ବରୀ ଅଞ୍ଚଳରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ରଥଯାତ୍ରା। ଆଜିର ଦିନଟି ହେଉଛି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ମହାମିଳନ। ହରିବୋଲ ହୁଳୁହୁଳି ସାଙ୍ଗକୁ ଘଣ୍ଟ କରତାଳ ଧ୍ୱନିରେ ପ୍ରକମ୍ପିତ ହେଉଛି ବରୀ ଅଞ୍ଚଳ। ମହାପ୍ରଭୁ ରଥରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ନୀତିକାନ୍ତି। ପ୍ରଥମେ ସୁଦର୍ଶନଙ୍କ ପହଣ୍ଡି ପରେ ଆରମ୍ଭ ହୋଇଥିଲା ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ପହଣ୍ଡି। ଉପରେ ବସି ଜନ୍ମବେଦୀକୁ ଯାତ୍ରା କରୁଛନ୍ତି ମହାବାହୁ। ରଥରେ ବାମନଙ୍କୁ ଦର୍ଶନ କରି ପୁନର୍ଜନ୍ମରୁ ମୁକ୍ତି ପାଇବେ ଭକ୍ତ। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ମାଉସୀମା ଘରକୁ ଯାଉଛନ୍ତି ମହାବାହୁ। ପ୍ରଭୁଙ୍କର ଏହି ମାଉସୀମା ଘରକୁ ଯାତ୍ରା 9 ଦିନ ପାଇଁ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ରଥରେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦେଖି। ସାଆନ୍ତଙ୍କ ଚରଣରେ ଭକ୍ତି ସମର୍ପି ଦେଇଛନ୍ତି ଭକ୍ତମାନେ। ଆଉ ଚକା ଚକା ଆଖିରେ ସମସ୍ତ ଭକ୍ତଙ୍କୁ ଚାହିଁ ରହିଛି ନୀଳାଚଳ ଚକା ଆଖି କାଳିଆ। ବରୀ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଆଜି ଏକତ୍ରିତ ହୋଇଛନ୍ତି। ଯୁଗ ଯୁଗର ପାପରୁ ମୁକ୍ତି ପାଇବା ପାଇଁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ହାତରେ ରଥ ଦଉଡ଼ି ଧରି ଟାଣି ଟାଣି ନେଉଛନ୍ତି ରଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ହେଉଛି ଗଗନ ପବନ। ନର୍ତ୍ତକୀମାନେ ଭକ୍ତିରେ ନାଚ କରୁଥିବା ବେଳେ ରଥ ଆଗେ ଆଗେ ଚାଲିଛି ଭଜନ କୀର୍ତ୍ତନ। ବରୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବଳୟରେ ରଥଯାତ୍ରା ଆରମ୍ଭ ହେଉଛି। ରଥ ପହଞ୍ଚିବା ପରେ ରହିଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ପ୍ରୟାଗ ଖବର।